ଜଗନ୍ନାଥ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଆପଣମାନେ ଯେମିତିକା ତ ଦେଖିଥିଲେ, ଟ୍ରେନ୍ ତ ଆସିବାର ଯେହେତୁ ଲେଟ୍ ହେଉଥିଲା, ଆମେ ଟ୍ରେନ୍ ଚେଞ୍ଜ କରିକି କେମିତିଆ କ'ଣ ଯିବା କଥା ସେଗୁଡ଼ା ସବୁ ଆପଣମାନେ ପୂର୍ବ ବ୍ଲଗ୍ରେ ଦେଖିଥିଲେ। ତ ଏବେ ଟ୍ରେନ୍ ଆସିବା ଟାଇମ୍ ପାଖାପାଖି ହେଇଗଲାଣି, ଆଉ 10-15 ମିନିଟ୍ ରହିଲା। 10-15 ମିନିଟ୍ ଭିତରେ ଟ୍ରେନ୍ ଆସିଯିବ। ତ ଟ୍ରେନ୍ ଆସିଗଲେ ଟ୍ରେନ୍ରେ ଉଠିଲା ପରେ କାଳେ ଦେଖାହେବ। ଆମ ଟ୍ରେନ୍ ନାହିଁ ଏବେ ଆସିଗଲାଣି, ଖାଲି ଯିବା ଚଢ଼ିବା। ଆଉ ଟ୍ରେନ୍ରେ ଉଠିଲା ବେଳକୁ ଦେଖିଲା ବେଳକୁ ଯାହା ହଉ ସବୁ ଟ୍ରେନ୍ ପୁରା ଫାଙ୍କା ଥିଲା। ଆମେ ଯାହା ହଉ ସିଟ୍ ପାଇଯାଇଛେ, ଏତିକି ମାନେ ବହୁତ ଭଲ ଲାଗିଲା। ତାପରେ ମୁଁ ପୁରା ଘଣ୍ଟାଟେ ଶୋଇଯାଇଥିଲି। ଶୋଇ ଉଠି ଦେଖିଲା ବେଳକୁ ନାଇଁ, ଟ୍ରେନ୍ ଖଡ଼ଗପୁର ପାଖାପାଖି ହେଇଗଲାଣି। ତାପରେ ଖଡ଼ଗପୁରରେ ଓହ୍ଲାଇଲା ପରେ ପୁରା ଦେଖା। ଟ୍ରେନ୍ଟା 1:30 ବେଳେ ପହଞ୍ଚିବା କଥା, ହେଲେ ରାତି 2ଟା ବେଳେ ପହଞ୍ଚିଲା। ଆଉ ଖଡ଼ଗପୁର ତ ମାନେ ବହୁତ ବଡ଼ ଷ୍ଟେସନ୍, ଆପଣମାନେ ଜାଣିଥିବେ। ମାନେ ରାତି 2ଟା ବେଳେ ପୁରା ଷ୍ଟେସନ୍ ଖାଲି, କେହି ନାହିଁ, ଏପଟେ ସେପଟେ କେହି ଗୋଟେ ବି ଲୋକ ନାହିଁ। ଏବେ ଟାଇମ୍ 2:30 ପାଖାପାଖି ହେଲାଣି। ଆମେ ଖଡ଼ଗପୁରରେ ଆସି ପହଞ୍ଚିଯାଇଛେ। ଆଉ ଯେଉଁ ଟ୍ରେନ୍ଟା ଗୋଟେ ଲୋକାଲ୍ ଟ୍ରେନ୍ ପଛରେ ଆସୁଛି, ତେବେ ହେଉଛି 2:40ରେ ଆସିବ। ଆମ ଟ୍ରେନ୍ଟା ବାକି ବହୁତ ଲେଟ୍ କରିଦେଲା। ଓ ଯେଉଁଟା ଆମେ ଖଡ଼ଗପୁରରେ ଆସିକି ପହଞ୍ଚିଲେ, ସେଇଟା 2:10 ପାଖାପାଖି ପହଞ୍ଚିଲା। ଆଉ 2:40ରେ ଗୋଟେ ଲୋକାଲ୍ ଆସିବ। ଆମେ 6 ନମ୍ବର ପ୍ଲାଟଫର୍ମରୁ 7 ନମ୍ବରକୁ ଆସିବା ପାଇଁ, ସରି, 5 ନମ୍ବର ପ୍ଲାଟଫର୍ମରୁ 7 ନମ୍ବରକୁ ଆସିବା ପାଇଁ ଲାଗିଗଲା, 10-15 ମିନିଟ୍ ଲାଗିଗଲା। ଆଉ 10 ମିନିଟ୍ ଭିତରେ ଏବେ ଆନାଉନ୍ସ ବି କରିସାରିଲାଣି ଯେଉଁ ଟ୍ରେନ୍ ଆସିବା କଥାଟା। ତ ଟ୍ରେନ୍ ଆସିଗଲା ପରେ ଉଠିଲା ପରେ ଦେଖାହେବ। ଆମେ ଯେଉଁ ଟ୍ରେନ୍ରେ ଯିବା ସେ ଟ୍ରେନ୍ ନାହିଁ ଆସିଗଲାଣି, ମାନେ ଧୀରେ ଧୀରେ ଆସୁଛୁ। ତାହେଲେ ଆମ ମାନେ ଇଏ ଅନୁସାରେ ଜେନେରାଲ ବଗି ହିସାବରେ ଏଇଠି ଲାଗିବ ବୋଲି ଦେଖାଉଛି। ଏଇଠି ଆମେ ଉଠିବା। ତ ଟ୍ରେନ୍ରେ ଉଠି ସାରିଲା ପରେ ଟ୍ରେନ୍ ଖଡ଼ଗପୁର ଛାଡ଼ି ଦେଇଛି। ତାପରେ ହାୱଡ଼ା ଆଉ 2 ଘଣ୍ଟା ଭିତରେ ପହଞ୍ଚିଯିବ ବୋଲି ଟାଇମ୍ ଦେଖାଉଛି, ବାକି ଲେଟ୍ ବି ହେଇପାରେ। ଏବେ ଟ୍ରେନ୍ ହାୱଡ଼ା ପହଞ୍ଚିଯାଇଛି। ଆଉ ମାନେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଟ୍ରେନ୍ ମାନେ ରାଇଟ୍ ଟାଇମ୍ରେ ପହଞ୍ଚିଛି। ମାନେ 4:46 ତା ଟାଇମ୍, 4:46ରେ ହିଁ ହାୱଡ଼ା ପହଞ୍ଚିଛି। ମାନେ ଏତିକି ଦେଖି ମୋତେ ବହୁତ ଖୁସି ଲାଗିଲା। ଯାହା ହଉ ମାନେ କାମ ସବୁ ଜଲ୍ଦି ଜଲ୍ଦି ସରିଯିବ, ଆଉ ଲେଟ୍ ହେବା ଚାନ୍ସ ନାହିଁ। ଏବେ ଆମେ ଟ୍ରେନ୍ରୁ ଓହ୍ଲେଇକି ବାହାରକୁ ଯାଉଛୁ। ତାପରେ ବାହାରେ ବସ୍ ଧରିକି ମାନେ ଆମେ ଯେଉଁଠିକି ଯିବା ସେଇଠି ବସ୍ରେ ଯାଇତେ ପଡ଼ିବ। ତାପରେ ବସ୍ରେ ଯିବା ଆଗରୁ ଟିକେ ଚା ପିଇ ଦେଇକି ଯିବା, ମାନେ ଯେହେତୁ ବହୁତ ଜୋରସେ ଥଣ୍ଡା ଅଛି, ଟିକେ ଚା ପିଇଦେବା। ତାପରେ ଆମେ ବସ୍ ଧରିକି ଯେଉଁଠି ଓହ୍ଲେଇବା କଥା, ମାନେ ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା, ଘଣ୍ଟେ 20 ମିନିଟ୍ର ରାସ୍ତା, ସେଠି ଓହ୍ଲେଇକି ଆମେ ମାର୍କେଟକୁ ଯାଉଛେ। ଆଉ ମାନେ ବସ୍ରେ ଏତେ ଭିଡ଼ ହେଇଥିଲା, ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି। ମାନେ ମୁଁ ତ ନିଜେ ଠିଆ ହେଇକି ଆସିଛି, ମାନେ ବହୁତ ବହୁତ ଭିଡ଼ ହେଇଥିଲା, କହିବା କଥା ନୁହେଁ। ଫାଷ୍ଟ ବସ୍ ଯେହେତୁ ସେଥିପାଇଁ ବହୁତ ଭିଡ଼ ହେଇଥିଲା। ତ ଚାଲ ଆଗେ ମାର୍କେଟ ଯିବା। ମାର୍କେଟ ବି ଆଜି କ'ଣ ପାଇଁ କେଜାଣି ବହୁତ ଭିଡ଼ ହେଇଛି। ତ ଦେଖନ୍ତୁ ମାନେ କେମିତି ଜାମ୍ ଲାଗିଛି। ଏପଟେ ଗାଡ଼ି ତ ଜାମ୍, ଆମେ ଚାଲି ଚାଲି ଚାଲିଛେ। ଅଟୋ ତ ମାନେ ଯାଇପାରିବନି ବେଶୀ ଦୂର, ସେଥିପାଇଁ ଆମେ ଚାଲି ଚାଲି ଯାଉଛେ। ଆଉ ଏବେ ଆମ ସବୁ ମାର୍କେଟିଂ ସରିଯାଇଛି। ଆଉ ଭାଇ ଯିଏ ମାନେ ଯେତିକି ସବୁ ମାନେ ଲୁଗା ମାଲ ହେଇଥିଲା, ସେ ସବୁ ନେଇକି ଆଗରେ ଯାଉଛନ୍ତି। ତ ମୁଁ ଚାଲିଛି ତାଙ୍କ ପଛରେ, ମୁଁ ଟିକେ ରହିଯାଇଥିଲି ପଛରେ। ବସ୍ ଟାଇମ୍ ବି ହେଇଯାଉଛି, ତ ଯିବା କାଳେ ବସ୍ର ବସିଲା ପରେ ଦେଖାହବ। ସେଠୁ ଆସିକି ଦେଖିଲା ବେଳକୁ ବସ୍ ଫାଙ୍କା ଥିଲା, ଆଉ ଆମେ ସିଟ୍ ବି ଯାହା ପାଇଯାଇଛେ। ତାପରେ ଲୁଗା ବୁରା ମାନେ ଯେଉଁ ମାଲ ନେଇକି ସାଙ୍ଗରେ ଚାଲିଛେ। ମାନେ ଆମେ ଏଇ ହାୱଡ଼ା ପହଞ୍ଚିଗଲେଣି, ବ୍ରିଜ୍ ଉପରେ ଚାଲିଛି ବସ୍। ଆଉ 5-7 ମିନିଟ୍ ଭିତରେ ଆମେ ମାନେ ଯେଉଁ ବସ୍ ଷ୍ଟାଣ୍ଡରେ ପହଞ୍ଚିଯିବା, ଯେଉଁଟା ଆମ ଓଡ଼ିଶା ବସ୍ ଷ୍ଟାଣ୍ଡ, ସେଇଠି ଆମେ ଆଉ ଅଳ୍ପ ଟାଇମ୍ ଭିତରେ ପହଞ୍ଚିଯିବା। ଯେହେତୁ ବସ୍ରେ ପୁରା ପଛ ସିଟ୍ ମିଳିଥିଲା, ମାନେ କହିବା କଥା ନୁହେଁ, ହମ୍ପସରେ ଏତେ ଜୋର ସେ ଡ୍ରାଇଭର ବସ୍ କଚାଡ଼ୁଛି, କହିବା କଥା ନୁହେଁ, ଅଣ୍ଟା ମୁଣ୍ଡ ସବୁ ବଥା ହେଇଗଲାଣି, ମାନେ କୁଟି କୁଟାକି, ମାନେ ଏତେ ଜୋର ସେ ବସ୍ କଚାଡ଼ୁଛି। ତାହେଲେ ଏବେ ବସ୍ରେ ଉଠେଇ ଦେଇଛି, ମାନେ ସେଠୁ ଆସିକି ଭାଇ ଆଉ ମାନେ ଯେଉଁଟା ଆମ ଓଡ଼ିଶା ବସ୍ ସେଇଠିକୁ ଉଠେଇ ଦେଇଛନ୍ତି। ଆଉ ସକାଳୁ ତ କିଛି ଖିଆ ନାହିଁ, କାଲି ରାତିରେ ଯାହା ଖିଆ ହେଇଥିଲା। ଆଉ ବହୁତ ଜୋରସେ ଭୋକ ହେଲାଣି। ଖାଲି ଚା ଟିକେ ପିଇଥିଲେ ମଝିରେ, ଆଉ ବିସ୍କୁଟ୍ ଟିକେ ଖାଇଥିଲେ, ଆଉ କିଛି ଖିଆ ନାହିଁ। ଏବେ ମାନେ ପୁରା ଭୋକରେ ଅନ୍ଧାର ଦେଖାହେଲାଣି। ଏବେ ଟାଇମ୍ ନାହିଁ, ପାଖାପାଖି 11:30 ପାଖାପାଖି ଟାଇମ୍ ଏତେ ଗଲାଣି। ତାକେ ଯାଇକି ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜୋରସେ ଭୋକ ହେଲାଣି। ଏବେ ଆମେ ହୋଟେଲରେ ଆସି ପହଞ୍ଚିଗଲେଣି, ଖାଇବା ଅର୍ଡ଼ର ଦେଇଦେଇଛେ। ତ ବିରିୟାନୀ ଖାଇବି, ଆଉ ମୋ ଯେ ଭାଇ ଜଣେ ଆସିଛନ୍ତି ସିଏ ଖାଇବେ ରୁଟି ଆଉ ଚିକେନ୍ କଷା। ତ ଆସିବା ପାଇଁ ତ ଟିକେ ଟାଇମ୍ ଲାଗିବ, ଭୋକ ତ ବହୁତ ଜୋରସେ ହେଲାଣି, ୱେଟ୍ କରିଯିବା ଆଉ। ଏବେ ଖାଇବା ବିରିୟାନୀ ଆସିଗଲାଣି। ହଁ, ଆଉ ଖସ ଅଙ୍କଲଙ୍କର ଚିକେନ୍ କଷା ଖାଇବେ, ସାଲାଡ଼ ଦେଇଛି, ରୁଟି ଆସିବ। ଆଉ ଟିକେ ଜଲ୍ଦି ଜଲ୍ଦି ଖାଇଦେବା, ବହୁତ ଜୋରସେ ଭୋକ ହେଲାଣି। ଚାଲ। ଖିଆପିଆ କରିସାରିଲା ପରେ ଏବେ ଆମେ ଷ୍ଟେସନକୁ ଯାଉଛେ। 12:30 ପାଖାପାଖି ଟାଇମ୍ ହେଲାଣି। ଖରା ବି ବହୁତ ଜୋରସେ ହେଉଛି। ସ୍ୱେଟରଟା ମୁଁ ଖୋଲି ନାହିଁ, ଷ୍ଟେସନରେ ପହଞ୍ଚି ଖୋଲି ଦେଇତେ ହେବ। ବହୁତ ଜୋରସେ ଗରମ ହେଲାଣି।
ଆଉ ଏବେ ମାନେ 1:30 ବେଳକୁ ଟ୍ରେନ୍ ଅଛି, 1:25ର ଟ୍ରେନ୍ ଅଛି। ଆହୁରି ଆମ ହାତରେ ପାଖାପାଖି ଏବେ ଘଣ୍ଟାଟେ ଆହୁରି ଟାଇମ୍ ଅଛି। ତ ଆରାମସେ ଯାଇକି ମାନେ ଟ୍ରେନ୍ରେ ବସିବା। ଆଉ ରିଜର୍ଭେସନ୍ ଟିକେଟ୍ ବି ହେଇଯାଇଛି, କିଛି ଅସୁବିଧା ନାହିଁ। ଏଇଟା ଆମ ହାୱଡ଼ା ବ୍ରିଜ୍, ମାନେ ପୁରା ହାୱଡ଼ାର ଷ୍ଟେସନ ପାଖରେ ପୁରା ହେଉଛି ବ୍ରିଜଟା ଅଛି। ଆକ୍ଚୁଆଲିରେ ମୋ ସାଙ୍ଗରେ ଯେଉଁ ଭାଇ ଆସିଥିଲେ, ସିଏ ଜଳେଶ୍ୱର ଓହ୍ଲି ପଡ଼ି ତାଙ୍କ ଘରକୁ ପଳେଇ ଯିବେ। ଆଉ ମୁଁ ବାଲେଶ୍ୱର ଯିବି। ବାଲେଶ୍ୱର ଓହ୍ଲେଇବି କାହିଁକି ନା ମୁଁ ଟିକେ ପିଇସିଙ୍କ ଘରକୁ ଯିବି, ବହୁତ ଦିନରୁ ଯାଇନି। ମୋତେ ପିଇସି ବି ଡାକୁଥିଲା। ଆଉ ଛୁଆ କାଲି ରାତିରେ ଫୋନ୍ କରିଥିଲା ଦେ, ମାନେ ଏମିତି କଥା ହେଲା, ଭାଇ କୁଆଡ଼େ ଯାଉଛୁ, କ'ଣ କରୁଛୁ? ଦେ କହିଲା ଯେ ଆସିଲା ବେଳକୁ ମୋ ପାଇଁ ଗାଡ଼ି ନେଇକି ଆସିବୁ। ସେଥିପାଇଁ ଏଠୁ ଯେଉଁ କାଲକାଟା ଷ୍ଟେସନରେ ପାଖରେ ଏମିତି ସବୁ ଛୁଆଙ୍କ ଖେଳନା ମିଳେ, ତା ପାଇଁ ଗୋଟେ ଗାଡ଼ି ନେଇକି ଯାଉଛି। ସେଇ ମୁଁ ପିଇସିଙ୍କ ଘରକୁ ଯିବି। ସିଏ ତ ତାପରେ କାଲି ସକାଳେ ପୁଣି ଘରକୁ ପଳେଇବି ବସ୍, ସକାଳେ ବସ୍ରେ, ଫାଷ୍ଟ ବସ୍ରେ ଯେଉଁଟା 8ଟା ବେଳେ ଅଛି। ବାକି ଏବେ ଆଜି ପିଇସିଙ୍କ ଘରକୁ ଯିବି। ଆଉ ବାପାଙ୍କୁ କହିଦେଇଛି, ବାପା କହିଲେ ତୁ ଯାହା କରୁଛୁ କର। ସେଇପାଇଁ ଏବେ ଷ୍ଟେସନ୍ ଆସିକି ପହଞ୍ଚିଲା ବେଳକୁ ନାହିଁ, ଦେଖିଲା ବେଳକୁ ଟ୍ରେନ୍ ବି ଆସୁଛି। ଏବେ ଜଷ୍ଟ ଟ୍ରେନ୍ ଆସିଗଲାଣି ପାଖାପାଖି। ଆମର D2ରେ ମାନେ ସିଟ୍ ଅଛି। ଡି ମାନେ ଏପଟରୁ ଆଗେ D1, D1 ପରେ D2ରେ ସିଟ୍ ଅଛି। ଏବେ ଟ୍ରେନ୍କୁ ମୁଁ ଉଠି ଆସିଛି। ତାପରେ ସିଟ୍ ବି ମାନେ ଯେଉଁଠୁ ମୋ ନମ୍ବର ଥିଲା, ସେଇଠି ମୁଁ ବ୍ୟାଗ୍ ରଖିଦେଇ ଆସିଛି। ଭାଇ ମୋ ସିଟ୍ ପାଖରେ ବସୁଛନ୍ତି। ଆଉ ଏବେ ମାତ୍ର ଗୋଟେ ଟାଇମ୍ ହେଲା, ଟ୍ରେନ୍ ଛାଡ଼ିବ 1:25, ମାନେ ଆହୁରି ଅଧଘଣ୍ଟେ ପାଖାପାଖି ଟାଇମ୍ ଅଛି। କିସ କରିବା, ମାନେ ଭାବୁଥିଲି ଯେ କାମ ସରିବନି ବୋଲି, ବାକି ବହୁତ ଜଲ୍ଦି ଆଜି କାମ ସରିଗଲା। ଆଉ ଗଲେ ଦେଖାହେବ। ଆଉ ଏବେ ଟାଇମ୍ 1:30 ହେଲାଣି, 1:30 ପାଖାପାଖି। ଏବେ ଫାଇନାଲି ହାୱଡ଼ାରୁ ଟ୍ରେନ୍ ଛାଡ଼ି ଦେଇଛି। ଆଉ ରାଇଟ୍ ଟାଇମ୍ ଅଛି ବୋଲି ତ ଦେଖାଉଛି, ବାକି ପହଞ୍ଚିଲା ପରେ ଜଣାପଡ଼ିବ ମାନେ ରାଇଟ୍ ଟାଇମ୍ ରହୁଛି କି ଲେଟ୍ ହେଉଛି, ଜଣା ନାହିଁ। ଆଉ ଏବେ ଟ୍ରେନ୍ ଖଡ଼ଗପୁର ଷ୍ଟେସନ ପହଞ୍ଚିବା ପାଖାପାଖି ହେଇଗଲାଣି, ଆଉ 2-4 ମିନିଟ୍ ଭିତରେ ଖଡ଼ଗପୁର ପହଞ୍ଚିଯିବ। ଏବେ ଟ୍ରେନ୍ ଖଡ଼ଗପୁର ଛାଡ଼ି ଦେଇଛି, ଆଉ ଘଣ୍ଟେ ଭିତରେ ଜଳେଶ୍ୱର ପହଞ୍ଚିଯିବ, ଆଉ 2 ଘଣ୍ଟା ପରେ ବାଲେଶ୍ୱର ପହଞ୍ଚିଯିବ। ଭାଇ ତ ଜଳେଶ୍ୱର ଓହ୍ଲିବେ, ମୁଁ ତ ବାଲେଶ୍ୱର ଓହ୍ଲେଇବି। ତାପରେ ରାସ୍ତାରେ ଟିକେ ଚା ମଜା ନେଇକି ଯାଉଛି। ଚା ତ ଟେଷ୍ଟ ଏତେ କିଛି ଖାସ୍ ଲାଗିଲାନି, ମାନେ ପୁରା ପାଣିଚିଆ ପାଣିଚିଆ, ମାନେ ପୁରା ବେକାର ଲାଗିଲା ଯାହା ବି କୁହ ଚାଟା। ଭାଇ ଏବେ ଜଳେଶ୍ୱର ଷ୍ଟେସନରୁ ଓହ୍ଲେଇକି ପଳେଇଲେଣି। ଆଉ ଟ୍ରେନ୍ ବି ଏବେ ନାଇଁ ଛାଡ଼ି ସାରିଲାଣି। ବାଲେଶ୍ୱର ଆଉ 40 ମିନିଟ୍ 45 ମିନିଟ୍ ଭିତରେ ପହଞ୍ଚିଯିବ। ଆଉ ଆଜି ଗୋଟେ ଦିନ ଟିକେ ପାଣି ପିଇବା ସର୍ଟ ହେଇଯିବ ବୋଲି ଦେଖନ୍ତୁ, ଏଇଠି ଗୋଟେ କ'ଣ ମୋର ବାହାରି ପଡ଼ୁଛି। ପିଇସାଙ୍କୁ ମୁଁ କଲ୍ କରି କହିଦେଇଛି, ସିଏ ଆସିକି ବୋଧେ ଷ୍ଟେସନରେ ପହଞ୍ଚି ଯାଇଥିବେ, ତାଙ୍କ ସାଙ୍ଗରେ ତ ଯିବା। ଆଉ ଟ୍ରେନ୍ ଆଜି ପୁରା ଅଧଘଣ୍ଟା ଲେଟ୍ କରିଦେଲା। ଟ୍ରେନ୍ ଆସିକି 2 ନମ୍ବର ପ୍ଲାଟଫର୍ମ ଲଗେଇଥିଲା, ମୁଁ ଏବେ 1 ନମ୍ବର ପ୍ଲାଟଫର୍ମକୁ ପଳେଇ ଆସିଛି। ତାପରେ ପିଇସା ବି ମୋତେ କଲ୍ କରିଥିଲେ, ସିଏ ଆସିଗଲେଣି, ମାନେ ଷ୍ଟେସନ ବାହାରେ ସିଏ ଅଛନ୍ତି। ଆଗେ ଯିବା ତା ମାନେ ପିଇସିଙ୍କ ଘରକୁ ଗଲେ ଦେଖାହେବ। ଛୁଆ ଶୋଇଥିବ କି ଚାହିଁଥିବ ତ ମୁଁ ଜାଣେନି, ମାନେ ସେ ପୁରା ଗାଡ଼ି ଦେଖିଲେ ପୁରା ଖୁସି ହେଇଯିବ ସିଏ। ସିଏ ମୋତେ କାଲି କଲ୍ରେ ଯେହେତୁ କହୁଥିଲା ଗାଡ଼ି ଆଣିବା ପାଇଁ, ତ ଚାଲ ଆଗେ ପିଇସିଙ୍କ ଘରକୁ ଯିବା। ମୁଁ ଏବେ ପିଉସୀଙ୍କ ଘରେ ପହଞ୍ଚିଗଲିଣି। ଦେଖିବା ଛୁଆ କ'ଣ କରୁଛି। ଛୁଆ ଶୋଇଛି ବୋଧେ ନା କ'ଣ? ହଁ, ନିଦରେ ପୁରା ଶୋଇଛି। ଦେଖି ଡାକିବା କ'ଣ କହୁଛି। ଏବେ ଦେଖି ଛୁଆକୁ ଉଠେଇବା। ଛୁଆ, ଏ ଛୁଆ।
ଡେଲି ପଚାରେ, ବାପା କାହ୍ନା ଭାଇ ଯିବା ଆଣିତେ।
ଓଇ ଓଇ, ହାତ ଦଉଛି। ଗାଡ଼ି ଦେଖି ନେଇକି ପଟାକି ଉଠି ପଡ଼ିଛି। ଖାଲି ଦେହ କେନେ ବଡି ବିଲ୍ଡର? ଓଇ ଓଇ, ଚାହା ଖାଲି ଦେହ କେନେ? ସେଟା ଭାଙ୍ଗିତେ ନା ଆଗେ ଆଉ ଖେଳେ, ତାପରେ ଭାଙ୍ଗିବୁ। ଆସିଗନେ ସବୁବେଳେ ଖାଲି ମୋ ପାଖର, ଛାଡ଼ିକି ଯିବନି। ହାଇ କହିଦେ। ଆଉ ମାନେ ପିଇସା ଟିକେ ମାର୍କେଟରୁ ମୋ ପାଇଁ ଛଣାଛୁଣି କ'ଣ ନେଇ ଆସିଥିଲେ, ଗରମ ଗରମ ସିଙ୍ଗଡ଼ା ଆଉ କ'ଣ ଖାଇବା। ଆଗେ ଯିବା, ଟିକେ ଫ୍ରେଶ୍ ହେଇ ଆସିବା ଯାଉ। ମାନେ କାଲି ପାଖରୁ ଯେହେତୁ ଟ୍ରେନ୍ରେ ଯିବା ଆସିବା ହେଲାଣି, ଗୋଡ଼ ହାତ ଧୋଇକି ଆସିକି ଫ୍ରେଶ୍ ହେଇ ଆସିଲା ପରେ ଟିକେ ଖିଆପିଆ କରିବା। ଭୋକ ବି ନାହିଁ ହେଲାଣି। ମୁଁ ତ କିଛି ଖାଇନାହିଁ, ସେ ଯେଉଁ ଗୋଟେ ବେଳେ ଯାହା ଖାଇଥିଲି, ଆଉ କିଛି ଖାଇନାହିଁ। ଏଇ ଖାଇବୁ ଏ? ଚାଲ ଆଗେ ଯିବା, ଫ୍ରେଶ୍ ହେଇ ଆସିବା। ବାପା ଦେ ତ। Thank you. ସେଟା ମୋର, ଖାଇଦିଅ, ଖାଅ। ସେ ବଡ଼ ମଣିଷ, ତୁ ଆଗେ ଖା ବାପା, ଖା।
ତାପରେ ଏବେ ଟାଇମ୍ 7:30 ପାଖାପାଖି ହେଲାଣି। ମାନେ ବହୁତ ଜୋରସେ ଥକା ଲାଗୁଛି, ଏବେ ଟିକେ ଶୋଇପଡ଼ିବି। ମାନେ ଭାବୁଛି ଆଉ ରାତିରେ କିଛି ଖିଆପିଆ କରିବାର ନାହିଁ। ତାପରେ ହେଉଛି ମାନେ ପିଇସା ମାର୍କେଟ ଯାଇଥିଲେ, ମୋ ପାଇଁ ମୋମୋସ୍ ନେଇ ଆସିଥିଲେ। ତାପରେ ପିଇସା ଟିକେ ବ୍ରେଡ଼୍ ସେକି ଦେଇଥିଲେ, ଅଣ୍ଡା ଆମଲେଟ୍ କରିଦେଇଥିଲେ, ଖାଇ ଦେଇଥିଲି ସେଗୁଡ଼ାକ। ଭୋକ ନାହିଁ, ଏବେ ଶୋଇଯିବି ଆଉ ପୁରା କାଲିକି ସକାଳେ ଦେଖାହେବ। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଭାବରେ ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।